ରାଣୀପଟାଠାରେ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ପାଳିତ। ଦୀର୍ଘ ଦଶନ୍ଧି ଧରି ଜନଜାତି ସମାଜ ଆମ ଦେଶକୁ ସାହସ, ବଳିଦାନ ଓ ଅଟଳ ଆସ୍ଥା ଦେଇଆସୁଛନ୍ତି। ସେହି ମହାନ ଯୋଦ୍ଧାମାନେ ମାଟିର ଗୌରବ ଆଣି ରଚନା କରିଯାଇଛନ୍ତି ଇତିହାସ। ସେହି ଇତିହାସ ପୃଷ୍ଠାର ଜଣେ ମାଟିର ଗୌରବ ପାଲଟିଥିବା ଜନଜାତିର ମହାନାୟକ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକ ଉତ୍ସବ ମୁଣ୍ଡା ସମାଜ ପକ୍ଷରୁ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରାଣୀପଟାଠାରେ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଜନଜାତି ଦିବସ ପାଳନ କରାଯାଇଛି। ମୁଣ୍ଡା ସମାଜର ସଭାପତି ଫକୀର ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଗ୍ରାମର ଧରଣୀ ପୀଠଠାରେ ପୂଜାର୍ଚ୍ଚନା କରି ଶହ ଶହ ମହିଳା ଏବଂ ପୁରୁଷ ମଶାଲ ଶୋଭାଯାତ୍ରାରେ ବାହାରି ସଭାମଞ୍ଚରେ ପହଞ୍ଚିଥିଲେ। ତାପରେ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବ୍ଲକ ଆଦିବାସୀ ସମାଜ ସଭାପତି ତଥା ଜିଲ୍ଲା ପରିଷଦ ହରିଶଙ୍କର ମାଝୀ, ଗାଡେବନ୍ଧ ସରପଞ୍ଚ କବିତା ବାଗ, ଘଣ୍ଟମାଲ ସରପଞ୍ଚ ଦେବେନ୍ଦ୍ର ସା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନର୍ଲା ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ମୁଣ୍ଡା ସମାଜ ପକ୍ଷରୁ ସମ୍ପାଦକ କବିରାଜ ମୁଣ୍ଡା, ସହ ସମ୍ପାଦକ ଅଶ୍ୱିନୀ ମୁଣ୍ଡା, ଶବର ସମାଜ ଗବେଷକ ଚନ୍ଦ୍ରଶେଖର ଶବର, କନ୍ଧମାଳ ଜିଲ୍ଲା ମୁଣ୍ଡା ସଭାପତି ବିପ୍ର ମୁଣ୍ଡା, ତ୍ରିନାଥ ମୁଣ୍ଡା ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୁଣ୍ଡା ସମାଜର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡି ନର୍ଲାରୁ ବିମ୍ବାଧର ବୁଧିଆଙ୍କ ରିପୋର୍ଟ, AB news.